ବର୍ଷ ତମାମ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ରାୟଗଡ଼ା ସଦର ବ୍ଲକ ଅନ୍ତର୍ଗତ ଜପାଖାଲର ଗାଁ ଲୋକେ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ବାରମ୍ବାର ନଳକୂଅ ଖୋଳିଲେ ବି ପାଣି ବାହାରୁନି। ଫଳରେ ନିକଟରେ ଥିବା ଝଞ୍ଜାବତୀ ନଦୀର ଦୂଷିତ ପାଣି ବ୍ୟବହାର କରି ଅନେକ ଲୋକ ରୋଗର ଶିକାର ମଧ୍ୟ ହେଉଛନ୍ତି। ସମସ୍ୟା ସମ୍ପର୍କରେ ପ୍ରଶାସନ ଅବଗତ ଥିଲେ ବି ବାହାରି ପାରୁନି ସମାଧାନର ବାଟ।
ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଜପାଖାଲ ଗାଁ। ଡଙ୍ଗର ବା ପାହାଡ଼ ଉପରେ ଥିବା ଏହି ଗାଁ ଲୋକଙ୍କର ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳ। ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲା ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ବାରମ୍ବାର ନଳକୂପ ଖୋଳାଯାଇଛି। ସେହିପରି ସୋଲାର ପାୱାର ମାଧ୍ୟମରେ ପାଣି ଯୋଗାଇବା ପାଇଁ ମଧ୍ୟ ଉଦ୍ୟମ ବି କରାଯାଇଛି। ହେଲେ ମାଟି ତଳେ ଜଳ ଉତ୍ସ ନଥିବା ଯୋଗୁଁ ପାଣି ବାହାରୁନି। ଫଳରେ ଗାଁର ମହିଳାମାନେ ଝଞ୍ଜାବତୀ ନଦୀର ପାଣି ବ୍ୟବହାର କରି ଅନେକ ରୋଗର ଶିକାର ହେଉଛନ୍ତି।
ପାଣି ଅସୁବିଧା ହେଉଛି, ମାନେ କେମିତି ଛଟପଟ ହେଇକିନା ଗାଟି ପାଣି ମିଳିବାଟା ବେଶୀ କଷ୍ଟ ହେଉଛି। ବର୍ଷେ ବର୍ଷେ ସଂଖ୍ୟା କିଛି ସରକାର ଦାୟିତ୍ୱ ନେଉନାହାନ୍ତି। ଆଉ ପାଣି ପାଇଁ ଯାଉଛୁ ଯେ ହାତ ଗୋଡ଼ ବି ଥରି ଯାଉଛି, ଗାଟି ବି ଚଢ଼ି ହେଉନାହିଁ। ନ ପାରିବା ଲୋକ ବି କେତେ ହଇରାଣ ହେଉଛନ୍ତି।
ଗାଁରେ ବେଶୀ ଅସୁବିଧା ହେଉଛି ପାଣି ପାଇଁ। ଆଉ ଗୋଟେ ସୋଲାର ଟ୍ୟାଙ୍କ ଦିଆହେଇଥିଲା, ସେଟା ପାଣି ଆସୁନି। ଆଉ ତିନି ଚାରିଟା ବୋରିଂ ହେଲାଣି, ସେଟା ବି ପାଣି ବାହାରୁନି ସେଠରୁ। ଆଉ ନଦୀ ଅଛି, ଝଞ୍ଜାବତୀ ନଦୀ, ସେ ନଦୀ ଖରା ଟାଇମ୍ରେ ଶୁଖି ଯାଉଛି।
ଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ବଞ୍ଚିତ ହେଉଛନ୍ତି ଲୋକେ। ତେବେ ସମସ୍ୟାର ସମାଧାନ ପାଇଁ ଗାଁ ନିକଟରେ ଏକ ବୃହତ ଜଳ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଜଳଯୋଗାଣ ବିଭାଗର ଅଧିକାରୀ।
ଆଉ ଯେଉଁ ବୋରିଂ ଖୋଳା ହେଉଛି, ଏବେକୁ ମୁଁ ଦେଖୁଛି 10ଟା 15ଟା ବୋରିଂ ଖୋଳା ହେଲାଣି। ଟୋଟାଲି ସେଠି ପାଣି ବାହାରୁନି। ମାସେ ବାହାରୁଛି ବୋଲେ ଆଉ ବନ୍ଦ ହେଇଯାଉଛି।
ତ ଆମେ ଗୋଟେ ଟ୍ରାଏଲ୍ ବେସିସ୍ରେ ବି ଆମେ ଗୋଟେ ହାୟର ଡେପ୍ଥ, 500 ଡେପ୍ଥର ଟ୍ୟୁବୱେଲ୍ କରିଥିଲୁ, ବଟ୍ ସେଇଥିରେ ବି ସଫିସିଏଣ୍ଟ ଇଲ୍ଡ ନଥିଲା। ତ ବର୍ତ୍ତମାନ ଆମେ ଗୋଟେ ଭାବିଛୁ, ଗୋଟେ ପ୍ଲାନ୍ ପ୍ରୋଗ୍ରାମ କରିଛୁ। ଆମେ ଗୋଟେ ସମ୍ ଡିଷ୍ଟାନ୍ସରେ ଗୋଟେ ପ୍ରଡକ୍ସନ୍ ୱେଲ୍ କରିକିରି ତାକୁ ୱାଟର ସପ୍ଲାଏ ଗାଁକୁ ପ୍ରୋଭାଇଡ଼ କରିବା ପାଇଁ ଆମେ ପ୍ରପୋଜାଲ୍ ଦେବୁ।
ପାନୀୟ ଜଳ ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଜପାଖାଲ ବାସିନ୍ଦା। ରାୟଗଡ଼ାରୁ ନିରଞ୍ଜନ ପାଟ, ନ୍ୟୁଜ୍ 18 ଓଡ଼ିଆ।